ଘଟଗାଁ ସଫାଇ କର୍ମଚାରୀଙ୍କୁ ପ୍ରୋତ୍ସାହିତ କଲା କେଜି ସେବା ଫାଉଣ୍ଡେସନ। ମହାନତାର ଆଉ ଏକ ଝଲକ ଆଜି ଦେଖାଇଛି କେଜି ସେବା ଫାଉଣ୍ଡେସନ। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ସ୍ୱଚ୍ଛତା କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରିଛି ଉକ୍ତ ଅନୁଷ୍ଠାନ। ଯେଉଁଠୁ ଆମେ ପ୍ରତ୍ୟେକ ଦିନ ଆମ ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଭରି ଦେଇଥାନ୍ତି, ସଫେଇ କର୍ମଚାରୀ ମଶା ମାଛି ଭଣ ଭଣ ଆବର୍ଜନାକୁ ପରିଷ୍କାର କରିବା ପାଇଁ ଟିକିଏ ବି କୁଣ୍ଠାବୋଧ କରନ୍ତିନି। ଏଇଥିପାଇଁ ଘଟଗାଁ ପୀଠରେ ଥିବା ସଫେଇ କର୍ମଚାରୀ ଭାଇଙ୍କୁ କେଜି ସେବା ଫାଉଣ୍ଡେସନ ତରଫରୁ ଜୋତା ଆଉ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ହରିଚନ୍ଦନପୁର ବ୍ଲକ ବଣା ପଳାସପାଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ମ୍ୟାନେଜର ଆଲୋକ ସ୍ୱାଇଁ, ସମୀର ପ୍ରଧାନ, ତନ୍ମୟ ପାତ୍ର, ରଞ୍ଜନ ବେହେରା, ଆଲୋକ ରାଉତ, ବିଷ୍ଣୁ ଭାଇ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସଂଗଠନ ପ୍ରତିଷ୍ଠାତା ଦେବରାଜ ସାହୁ ସମସ୍ତଙ୍କୁ ସଂଗଠନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆସ ଆସ, ଆରେ ତମେ ଟିକେ ସିଧା ଠିଆ ହେଇ ପଡ଼ିବା।